ଏସ୍ଟିଏଫ୍ ପଞ୍ଝାରେ ଜଣେ ବନ୍ୟଜନ୍ତୁ ତସ୍କରୀ। ଦେଓଗଡ଼ ତ୍ରିବେଣୀ ନିକଟ ଏନ୍ଏଚ୍ କଡ଼ରେ ଡିଲ୍ ବେଳେ ଏସ୍ଟିଏଫ୍ ହାତରେ ଧରାପଡ଼ିଛି ଚୋରା ଚାଲାଣକାରୀ। ଘଟଣାରେ ମଦନ କୁମାର ଜୟପୁରା ନାମକ ଜଣେ ଚୋରା ଚାଲାଣକାରୀକୁ ଗିରଫ କରିଛି ଏସ୍ଟିଏଫ୍। ତା ନିକଟରୁ ଗୋଟିଏ ବାଘ ଛାଲ, ଗୋଟିଏ ହାତୀ ଦାନ୍ତ ସହିତ 1 କେଜି 770 ଗ୍ରାମର ବଜ୍ରକାପ୍ତା କାତି ଜବତ କରାଯାଇଛି। ବର୍ଷକ ଭିତରେ ଏସ୍ଟିଏଫ୍ 25ଟି ବାଘ ଛାଲ, 13ଟି ହାତୀ ଦାନ୍ତ, 7ଟି ହରିଣ ଚମଡ଼ା, 9ଟି ଜୀବନ୍ତ ବଜ୍ରକାପ୍ତା ସହିତ 16 କେଜି ବଜ୍ରକାପ୍ତା କାତି ଜବତ କରିଛି। ଏଥିରେ 55 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଏସ୍ଟିଏଫ୍ ପଞ୍ଝାରେ ଜଣେ ବନ୍ୟଜନ୍ତୁ ତସ୍କରୀ। ଦେଓଗଡ଼ ତ୍ରିବେଣୀ ନିକଟ ଏନ୍ଏଚ୍ କଡ଼ରେ ଡିଲ୍ ବେଳେ ଏସ୍ଟିଏଫ୍ ହାତରେ ଧରାପଡ଼ିଛି ଚୋରା ଚାଲାଣକାରୀ। ଘଟଣାରେ ମଦନ କୁମାର ଜୟପୁରା ନାମକ ଜଣେ ଚୋରା ଚାଲାଣକାରୀକୁ ଗିରଫ କରିଛି ଏସ୍ଟିଏଫ୍। ତା ନିକଟରୁ ଗୋଟିଏ ବାଘ ଛାଲ, ଗୋଟିଏ ହାତୀ ଦାନ୍ତ ସହିତ 1 କେଜି 770 ଗ୍ରାମର ବଜ୍ରକାପ୍ତା କାତି ଜବତ କରାଯାଇଛି। ବର୍ଷକ ଭିତରେ ଏସ୍ଟିଏଫ୍ 25ଟି ବାଘ ଛାଲ, 13ଟି ହାତୀ ଦାନ୍ତ, 7ଟି ହରିଣ ଚମଡ଼ା, 9ଟି ଜୀବନ୍ତ ବଜ୍ରକାପ୍ତା ସହିତ 16 କେଜି ବଜ୍ରକାପ୍ତା କାତି ଜବତ କରିଛି। ଏଥିରେ 55 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍।